ଖରାଦିନେ ମହଙ୍ଗା ହେବ ଫ୍ୟାନ୍। 20% ବୃଦ୍ଧି ହେବ ସିଲିଂ ଫ୍ୟାନ୍ର ଦାମ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଫ୍ୟାନ୍ କମ୍ପାନୀ। ଆଗକୁ ଖରାଦିନ ଆସୁଥିବା ବେଳେ ସିଲିଂ ଫ୍ୟାନ୍ର ଦାମ ବଢ଼ିବାକୁ ଯାଉଛି। ଜାନୁଆରୀ 1ରୁ ବିଦ୍ୟୁତ୍ ସଞ୍ଚୟକାରୀ ଷ୍ଟାର ଲେବୁଲିଂ ଫ୍ୟାନ୍ ସହିତ ବିକ୍ରୟ କରିବା ବାଧ୍ୟତାମୂଳକ ହୋଇଛି। ଏହି ନୂଆ ନିୟମ ସହିତ ସିଲିଂ ଫ୍ୟାନ୍ର ମୂଲ୍ୟ 8ରୁ 10% ବୃଦ୍ଧି ହୋଇପାରେ। ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସିର ସଂଶୋଧିତ ନିୟମ ଅନୁଯାୟୀ, ବିଦ୍ୟୁତ୍ ସଞ୍ଚୟ କରିବାର କ୍ଷମତାକୁ ଆଧାର କରି ବର୍ତ୍ତମାନ ଫ୍ୟାନ୍ଗୁଡ଼ିକରେ ଷ୍ଟାର ଲେବୁଲିଂ ଦିଆଯିବ। ଗୋଟିଏ ଷ୍ଟାର ରେଟିଂ ଥିବା ଏକ ଫ୍ୟାନ୍ ସର୍ବନିମ୍ନ 30% ବିଦ୍ୟୁତ୍ ସଞ୍ଚୟ କରୁଥିବା ବେଳେ 5 ଷ୍ଟାର ରେଟିଂ ଫ୍ୟାନ୍ 50%ରୁ ଅଧିକ ବିଦ୍ୟୁତ୍ ସଞ୍ଚୟ କରିପାରିବ। ତେବେ ଏଭଳି ନିୟମକୁ ହାଭେଲ୍ସ, ଓରିଏଣ୍ଟ ଏବଂ ଉଷା ଭଳି କମ୍ପାନୀ ସ୍ୱାଗତ କରିଥିବା ବେଳେ 5ରୁ ଆରମ୍ଭ କରି 20% ପର୍ଯ୍ୟନ୍ତ ଦାମ ବଢ଼ିବା ନେଇ ସଂକେତ ଦେଇଛନ୍ତି। କାରଣ 5 ଷ୍ଟାର ଫ୍ୟାନ୍ରେ ଲାଗିଥିବା ମୋଟର ଏବଂ ଇଲେକ୍ଟ୍ରିକ୍ ସରଞ୍ଜାମ ପାଇଁ ସେମାନଙ୍କର ମୂଲ୍ୟ ବୃଦ୍ଧି ହେବ। ଏହାକୁ ଏକ ବଡ଼ ପରିବର୍ତ୍ତନ ଭାବରେ ବର୍ଣ୍ଣନା କରି ଓରିଏଣ୍ଟ ଇଲେକ୍ଟ୍ରିକ୍ ଏମ୍ଡି ତଥା ସିଇଓ ରାକେଶ ଖାନ୍ନା କହିଛନ୍ତି ଯେ ଷ୍ଟାର ରେଟିଂ ସିଷ୍ଟମର ପରିବର୍ତ୍ତନ ସହିତ ଗ୍ରାହକମାନେ ଉନ୍ନତ ପଙ୍ଖା ପାଇପାରିବେ, ଯାହା ଅଧିକ ବିଦ୍ୟୁତ୍ ସଞ୍ଚୟ କରିବ। କିନ୍ତୁ ଏଥିପାଇଁ ଗ୍ରାହକଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ, କାରଣ ଉନ୍ନତ ମୂଲ୍ୟାୟନ ପାଇବାକୁ ପ୍ରଶଂସକମାନଙ୍କ ମଧ୍ୟରେ ଉନ୍ନତ ସରଞ୍ଜାମ ସ୍ଥାପନ କରାଯିବ। ମୂଲ୍ୟରେ 7% ବୃଦ୍ଧି ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ସେହିପରି ଉଷା ଇଣ୍ଟରନ୍ୟାସନାଲର ସିଇଓ ଦିନେଶ ଛାବ୍ରା କହିଛନ୍ତି ଯେ ଷ୍ଟାର ରେଟିଂ ସହିତ ପ୍ରଶଂସକଙ୍କ ବ୍ୟବହାର ଗ୍ରାହକଙ୍କୁ ବିଦ୍ୟୁତ୍ ବିଲ୍ ହ୍ରାସ କରିବାରେ ସାହାଯ୍ୟ କରିବ। କିନ୍ତୁ ଏହି ପ୍ରଶଂସକଙ୍କ କ୍ରୟ ଉପରେ ସେମାନଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ପୂର୍ବରୁ ଉଷା କମ୍ପାନୀର 1 ଷ୍ଟାର ରେଟିଂ ଥିବା ଗୋଟିଏ ପଙ୍ଖା 5ରୁ 7 ଷ୍ଟାର ରେଟିଂ ସହିତ ଗୋଟିଏ ପଙ୍ଖା ପାଇଁ 20% ବ୍ୟୟବହୁଳ ହେବ। Bureau report, Rising Odisha.